କେମିତି ଅଛନ୍ତି?
ଅଛି।
ଭଲ ଅଛନ୍ତି?
ଭଲ ଅଛନ୍ତି।
ଆଉ ଭାଇ ଦୁଷ୍ଟ ହଉଛି।
ଭାଇ ଦିଶୁଛି।
ମତେ ମାରୁଛି।
ମତେ ବାଛି।
କ'ଣ କରିବି କିଛି ବୁଝିପାରୁନି।
କଲେ ମଜୁମିନି।
ହୁଁ, ମୋ ଗାଡ଼ି ଭାଙ୍ଗି ଦଉଛି।
ଗାଡ଼ି ବର୍ଗୁଛି।
ଦୁଷ୍ଟଟା ସିଏ।
ଯେତେବେଳେ।
ହଁ, ଆଉ ସବୁବେଳେ ଖାଲି ହଇରାଣ କରୁଛି ମତେ। ମୁଁ ତାର କମ୍ପ୍ଲେନ୍ କରୁଛି। ହଁ, ଭାଇ କାନ ଧରି ବସିଛି।
କଟୁଛି।
ଆଉ ମତେ ମାମା ବାବା, ତମେ କ'ଣ ଖାଇବ?
ଭାତ ଡାଲି।
ଭାତ ଡାଲି?
ହଁ।
ଆଉ କିଛି ଖାଇବନି? ଆଉ କ'ଣ ଖାଇବ? ଆଉ ବାବା, ଆଜି ତମେ କ'ଣ ଖାଇଲ? କଣ ସେମିତି ଫାଜିଲ ଗଲା? କ'ଣ ଖାଇଲ? ଭାତ, ଡାଲି, ଆଲୁ, ଅଣ୍ଡା, ଆଉ ପାମ୍ପଡ଼, ଆଉ ବାଇଗଣୀ।
ଭାତ, ଡାଲି, ଆଳୁ, ଅଣ୍ଡା, ପାପଡ଼, ବାଇଗଣୀ।
ଟେଷ୍ଟି ଥିଲା?
ହୁଁ।
ଆଉ ଏବେ କ'ଣ ଖାଇବ?
ଭାତ ଡାଲି।
ଏବେ ବି ଭାତ ଡାଲି?
ହଁ।
ଭାତ ଡାଲି କ'ଣ ଏବେ ସନ୍ଧ୍ୟା ଟାଇମରେ ଖାଆନ୍ତି କି? ପାସ୍ତା। ମୁଁ ଆଜି ତମକୁ ଅପସନ୍ ଦଉଛି, ଓକେ? ପାସ୍ତା ନା ମ୍ୟାଗି ନା କ'ଣ?
ଆଉ ପାସ୍ତା।
ଓକେ। ଏ ଭାଇ କାନ୍ଦୁଛି। ଅଲେ ମୋ ସୁନା, ଆଲେ ମୋ ସୁନା, ଆଲେ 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 ମୋ ସୁନା। ଆସ ଆସ, ଆଲେ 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 ଆଲେ। ବାବା, ବାବା, ମାମା ସରି। ମାମାକୁ ସରି କହିଦିଅ।
ମାମା।
ସରି।
ସରି।
ଦୁଷ୍ଟ ହବ, ଦୁଷ୍ଟ ହବ, ଗୁଡ୍ ପିଲା ହବ, ଗୁଡ୍ ପିଲା ହବ। ଆଉ ଭାଇର ଖେଳନା ଭାଙ୍ଗିବନି ତ? ଭାଇର ଖେଳନା ଭାଙ୍ଗିବ, ନାକରୁ ହାତ କାଢ଼ ଗଗ। ଭାଇ ସୁନା ପିଲା ହବ, ଗୁଡ୍ ପିଲା ହବ, ଭାଇର ଖେଳନା ଭାଙ୍ଗିବନି, ଆଉ ଦୁଷ୍ଟ ହବନି, ମାମା କଥା ଶୁଣିବ, ମାମା କଥା ଶୁଣିବ, ମାମା କଥା ଶୁଣିବନି? କହ, ହଁ ମାମା, ତମ କଥା ଶୁଣିବି, ଭଲ ପିଲା ହେବି।
ମାମା ଆସି।
ଆଉ ଜଣେ କପି ପେଷ୍ଟ। ତମ ପାସ୍ତା ରେଡି ହେଇଗଲା? ରିଣ୍ଟୁ ଚିଣ୍ଟୁ କ'ଣ ଖାଇବ? ପାସ୍ତା। ଓହୋ ହୋ, ତାତି ତାତି। ରିଣ୍ଟୁ ଚିଣ୍ଟୁଙ୍କର ଇଭିନିଂ ସ୍ନାକ୍ସ ପାସ୍ତା, ୟମି, ଗରମ ଗରମ। ଏଠି ଅଣ୍ଡା ପପ୍ସ ବନିକି ରେଡ଼ି ହେଉଛି ପତିଦେବଙ୍କର। ଟିକେ ଗଲେ ହେଇଯିବ, ଗୋଟେ ପଟ ସାଇଡ଼୍ ହେଇସାରିଲାଣି। ତ ଆମର ଚାଲୁ ଇଭିନିଂ ସ୍ନାକ୍ସ ଖାଇବା ପାଇଁ। ଏଠି ରିଣ୍ଟୁ ଚିଣ୍ଟୁ ଚାଲ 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 ଚାଲ। ତ ସେ ଖାଇଲେ, ଏବେ ଏଇ ପୋଷ୍ଟଟା ମୋ ପାଳି। ତ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଟିମ୍ ଟିମ୍ ଲୁକ୍ ଦେଉଛି ଆମର ଅଣ୍ଡା ପୋଷ୍ଟ। ତ ଚାଲିଲି ମୁଁ ଏବେ ଖାଇବା ପାଇଁ। ପିଲାମାନଙ୍କୁ ତ ପାସ୍ତା କରି ଦେଇ ସାରିଲାଣି। ଏଠି ଚା ବସିଛି ଗରମା ଗରମ, ଶୀତ ଦିନର ସ୍ପେଶିଆଲ ଚା। ତ ଚାଲିଲି ମୁଁ ଖାଇବା ପାଇଁ। ଏଇଟା ଖାଇଦିଏ, ଗରମ ଗରମ ଖାଇଲେ ଟେଷ୍ଟି ଲାଗେ। ତ ଚାଲିଲି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି କ'ଣ ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Welcome to my channel Blessing of Goodness. ତ ଏବେ ସମୟ ହେଉଛି 8ଟା ହେବ। ତ ମୁଁ ଆଜି ଯାଇଛି ଡିନର୍ ବନେଇବା ପାଇଁ। ଡିନର୍ରେ ଆଜି ବନୁଛି ରୁଟି, ଗରମା ଗରମ ରୁଟି ଆଉ ଅଣ୍ଡା ଭୁଜି। ଆଜି ପୁରା ସିମ୍ପଲ୍। କ'ଣ କ'ଣ ଇଏ କ'ଣ ବନେଇଛୁ? ରେଳଗାଡ଼ି? ରେଳଗାଡ଼ି ସେଟା କ'ଣ ପାର୍କ? ପାର୍କ, ପାର୍କରେ ଲୋକ କାହାନ୍ତି? ଲୋକ କାହାନ୍ତି? ଲୋକ କାହାନ୍ତି? ଶଗଡ଼ ଗାଡ଼ି ତ ଅଛି। କାହିଁ ଲୋକ? କାହିଁ? ଏଇଟା ସବୁ ଲୋକ? ଓହୋ, ଆଉ ତୋର ଏଇଠି କ'ଣ ରେଳଗାଡ଼ି ନା ରାସ୍ତା? କ'ଣ ବାଉଣ୍ଡ୍ରି? ବାଉଣ୍ଡ୍ରି ହେଇଛି। ଓ, ପାର୍କିଂ। ଆଉ ସେଇଥିପାଇଁ ତୋର ଶଗଡ଼ ଗାଡ଼ି ଏଇଠି ଅଛି କି? ଶଗଡ଼ ଗାଡ଼ି ଅଛି। ଓ, ଆଉ କାହିଁ କାର? କାହିଁ ଆଉ କାର? କାହିଁ? ଗୋଟେ କାର ତ ଅଛି, ଆଉ କାହିଁ?
କେତେ ସବୁ ଗାଡ଼ି ଅଛି।
କେତେ ଗାଡ଼ି ଅଛି? ଓକେ, ମୁଁ ଏଥର କାର୍ ପାର୍କିଂ ଏଇଠି କରିବି ଆଉ ହେଲା। କାର୍ ତ ନାହିଁ, ତ ସାଇକେଲଟା ପାର୍କିଂ କରିଦେବା ଆଉ ହେଲା।
ତ ଆଜି ଡିନରରେ ତ ବନୁଛି। ହଠାତ୍ ମୁଁ କହୁଥିଲି, ପୁଅ ଡାକିନେଲା, ମାମା ଦେଖିବା ଆସ କ'ଣ କ'ଣ ସବୁ ବନେଇଛି ସେ ତାର ସେ ଯେଉଁ ଟଏସ୍ରେ ଯେଉଁ ପୁରା ଜଏଣ୍ଟ ଜଏଣ୍ଟ କରିବ ଟଏସ୍, ସେଇଟା ମୁଁ ଦେଖେଇଥିଲି ମଧ୍ୟ ଆପଣମାନଙ୍କୁ। ତ ସେଇଥିରେ ସେ ପୁରା ବଢ଼ିଆ ସେ କ'ଣ ପାର୍କିଂ ଏରିଆ ବନେଇଛି, ଆଉ ବନେଇଛି ସବୁ କାର୍ ରଖିବା ପାଇଁ, ଆଉ ପାର୍କ ବି ବନେଇଛି। ମୋତେ କହୁଛି, ମାମା ପାର୍କ, ଆଉ ଏଇଠି ମୋର କାର୍ ରହିବ, ଏସବୁ ସାଇକେଲ ରହିବ, ଏସବୁ ଗପୁଛି। ଆଉ ମୁଁ ଏଇଠି ମୋର ଅଟା ଦଳା ମୋର ରେଡ଼ି ହେଉଛି। ତ ଆଜି ରୁଟି ଆଉ ଅଣ୍ଡା ଭୁଜି ବନିବ। ତ ଚାଲୁଛି, ମୁଁ ଅଟା ଏବେ ପୁରା ଚକଟା ଚକଟି କରି ରେଡ଼ି କରିଦିଏ। ଭଲସେ ଅଟାଟା ଚକଟିଲେ ସିନା ଭଲସେ ଫୁଲିବ, ତ ଖାଇବାକୁ ବଢ଼ିଆ ନରମ ନରମ ରୁଟି ଖାଇବାକୁ ବଢ଼ିଆ ଇଚ୍ଛା ହେବ। ତ ଆଜି ଥଣ୍ଡା ଏପଟେ, ଆଜି ସବୁଦିନ ପରେ ଆଜି ଟିକେ 4-5 ଦିନ ପରେ ଏପଟେ ଟିକେ ଖରା କାଟିଲା। ସବୁବେଳେ ଖରା କାଟୁଥିଲା, କିନ୍ତୁ 3ଟା 4ଟା ବେଳକୁ, 2ଟା 3ଟା ବେଳକୁ ଟିକେ ହାଲକା ଖରା କାଟିବ, ତାପରେ ପୁଣି ତ ଅନ୍ଧାର ହେଇଯିବ। ଶୀତ ଦିନ ଜଲ୍ଦି ଅନ୍ଧାର ହୁଏ। ଆଉ ଆଜି ଟିକେ ଦିନ ସାରା ଟିକେ ମାନେ ଟାଣ ଖରା ଥିଲା, ତ ସେଥିପାଇଁ ଟିକେ ଭଲ ଲାଗିଲା ଆଜି। ଏତେ ବି ଆଜି ଥଣ୍ଡା ନାହିଁ। ଦେଖନ୍ତୁ, ମୁଁ ପୁରା ସ୍ୱେଟର ଫେଟର ଖୋଲିକି ଖାଲି ଡ୍ରେସଟା ପିନ୍ଧିଛି, ନହେଲେ ସ୍ୱେଟର ଫେଟର ସାଲ୍ ଫାଲ୍ ଘୋଡ଼େଇ ହେଇକି ପୁରା ଭୂତ ଭଳିଆ ବୁଲୁଥାନ୍ତି। ଆମ ଚୁଟି ହାଲତ ଦେଖନ୍ତୁ, ମୁଣ୍ଡ ଫୁଣ୍ଡ କୁଣ୍ଡେଇଲେ ବି ସେ ଦୁଇ ଜଣ ପୁରା ବସିକି ରାମ୍ପୁଡ଼ା ରାମ୍ପୁଡ଼ି ଛିପଡ଼ା ଛିପଡ଼ି ଏମିତି କରନ୍ତି। ଆଉ ସନ୍ଧ୍ୟାବେଳେ ଆମର ଗରମା ଗରମ ଚା, ତା ସହିତ ଆଉ କ'ଣ ବନେଇଥିଲା, ପିଲାଙ୍କୁ ଦେଇଦେଲି ପାସ୍ତା ଆଉ ଆମର ଅଣ୍ଡା ପୋସ୍। ଆମେ ଦୁଇ ଜଣ ଖାଇଦେଲୁ, ପତିଦେବ ଆଉ ମୁଁ। ତ ଖାଇସାରି ବନେଇବାକୁ ଆସିଛି ରୁଟି ଅଣ୍ଡା ଭୁଜି। ଯାଉଛି ଗରମା ଗରମ ରୁଟି ଆମର ପୁରା ଭଲସେ ଚକଟା ଚକଟି କରିଦିଏ, ତାପରେ ଅଣ୍ଡା ଭୁଜି ବନିବ। ଯାଉଛି ଭଲସେ ଚକଟି ଦିଏ। ଓକେ, ହାଇ, ଦେଖନ୍ତୁ ପୁରା ବିନ୍ଦି ଫିନ୍ଦି ଟିକେ ଲଗେଇଦେଲି, ଆଉ ଚୁଟି ଫୁଟି ପୁରା ଆବଡ଼ା ଖାବଡ଼ା ହେଇ ପଡ଼ିଥିଲା, ଟିକେ ବାନ୍ଧି ବୁନ୍ଧି ଦେଲି, ତ ପୁରା ଟିକଲି ଫିକଲି ବାହାରି ପଡ଼ିଥିଲା। ତ କ'ଣ ଗୀତ ଫୀତ ସାଉଣ୍ଡ ଶୁଭୁଛି, ଦେଖିବା ବାପା କ'ଣ କରୁଛନ୍ତି। ଏଠି ମୋର ରୁଟି ମଧ୍ୟ ମୁଁ ଗୋଳା କରୁଥିଲି, ଦେଖିଲି କ'ଣ ସାଉଣ୍ଡ ହେଉଛି, ଦେଖିବା।
ଭିଡ଼ିଓ ଛାଡ଼େ ଧରି ପିଟିବି।
କ'ଣ ଚାଲିଛି?
ଭିଡ଼ିଓ ଛାଡ଼ିବନି।
ସିଏ ପୁରା କମ୍ବଳ ଫମ୍ବଳ ଘୋଡ଼େଇକି ପୁରା ସେ ଗୀତ ଫୀତ ଶୁଣିବା ବ୍ୟସ୍ତ। ତା ଭିତରେ ମୁଁ ରୁଟି ଫୁଟି ଅଟା ଚଟା ଚକଟି ଦେବି, ରୁଟି ଫୁଟି କରିଦେବି। ଏଠି ମୁଁ ଅଳ୍ପିଆ ଅଣ୍ଡା ଭୁଜି ପାଇଁ ପିଆଜ ଫିଆଜ ମଧ୍ୟ କାଟିକି ରଖିଛି। ଅଛି ଫଟାଫଟ ବନେଇଦେବା ଗରମା ଗରମ ରୁଟି। ଆଗେ ରୁଟି ବନେଇଦେବା, ତାପରେ ପରେ ଆମେ ଅଣ୍ଡା ଭୁଜି ବନେଇବା।
ସେଇଠି ମୁଁ ଆସିଛି ଅଣ୍ଡା ଭୁଜି ବନେଇବା ପାଇଁ। ଅଣ୍ଡା ଭୁଜିର କ'ଣ କ'ଣ ସବୁ ମାନେ ପକା ହୁଏ ତ ଆପଣମାନେ ଜାଣିଛନ୍ତି। ପୁରା ସିମ୍ପଲ୍ ମୁଁ ଅଣ୍ଡା ଭୁଜି ବନାଉଛି, କିଛି ଏତେ ଏକ୍ସଟ୍ରା ଜିନିଷ କିଛି ପକାଉନି। ତେଲରେ ପିଆଜ କଞ୍ଚା ଲଙ୍କା ଭଲସେ ଭାଜି ଆସିଲା ପରେ କ୍ୟାପ୍ସିକମ୍ ଆଉ ଆଳୁକୁ ପକାଇ ସାରିଲି। ତ ସେଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଟିକେ ଚିକେନ୍ ମସଲା ଆଉ ଲୁଣ, ବାସ୍ ଏତିକି ମସଲା ଆଡ଼୍ କରିଛି, ଆଉ କିଛି ବି ବିଶେଷ ଆଡ଼୍ କରିନି। ବିଶେଷ ଆଡ଼୍ କଲେ ବହୁତ ମାନେ ତା ଟେଷ୍ଟ ଭଲ ଲାଗେନି, ତ ସେଥିପାଇଁ ମୁଁ ବିଶେଷ କିଛି ଆଡ଼୍ କରିନି। ତାପରେ ଏଥିରେ ମୁଁ ଅଣ୍ଡା ଭାଙ୍ଗି ପକେଇ ନେଲି। ଅଣ୍ଡା ଭାଙ୍ଗି ସାରିଲା ପରେ ତାକୁ ଏଇଠି ମୁଁ 4ଟା ଅଣ୍ଡା ଭାଙ୍ଗିକି ନେଲି। ଆମ ଜଣଙ୍କୁ ପରଫେକ୍ଟ ହେବ ଅଣ୍ଡା ଭୁଜି। ସେଥିରେ ମୁଁ ଆଳୁ ଆଉ କ୍ୟାପ୍ସିକମ୍ ମଧ୍ୟ ପଡ଼ିଛି। ଆକୁ ବହୁତ ଟେଷ୍ଟି ଲାଗେ, ଘରେ ଆକୁ ନିଶ୍ଚୟ ଟ୍ରାଏ କରିବେ। କିଛି ବି ଏଥିରେ ମସଲା ଆଡ଼୍ କରିବା ଦରକାର ନାହିଁ, ଖାଲି ବିଶେଷ କିଛି ଚିକେନ୍ ମସଲା, ଲୁଣ ଆଉ ହଳଦୀ, ବାସ୍ ଏତିକିରେ ହିଁ ପୁରା ଅଣ୍ଡା ଭୁଜି ବନିକି ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ଅଣ୍ଡା ପକାଇ ସାରିଲା ପରେ ମୁଁ ଟିକେ ହାଇ ଫ୍ଲେମ୍ରେ ଆକୁ ଟିକେ ଘାଣ୍ଟି ନେବା। ଘାଣ୍ଟି ସାରିଲା ପରେ ଆକୁ 2-3 ମିନିଟ୍ ଘାଣ୍ଟି ସାରିଲା ପରେ ଦେଖନ୍ତୁ, ପୁରା କଡ଼େଇ ସେପାରେଟ୍ ହେଇଯିବ ଅଣ୍ଡାଟା, ଆଉ ପୁରା ଝୁଝୁଣା ଟାଇପ୍ର ଅଣ୍ଡା ହେବ। ଶେଷରେ ପୁରା 3-4 ମିନିଟ୍ ଭାଜି ହେଇସାରିଲା ପରେ, ବିଶେଷ ଭାଜିବେନି, ନହେଲେ ପୁରା ଟାଣ ହେଇଯିବ, ଖାଇବାକୁ ଜମା ଭଲ ଲାଗେନି। ତାପରେ ଏଥିରେ ଆମେ ଦେନ୍ ଶେଷରେ ଆମେ ଧନିଆ ପତ୍ର ଆଡ଼୍ କରିନେବା। ପରଫେକ୍ଟ ଆମର ଅଣ୍ଡା ଭୁଜି ବନିକି ରେଡ଼ି ହେଇଗଲା। ଆକୁ ଆପଣ ଗରମ ଗରମ ରୁଟି ଆଉ ଭାତ ସହିତ ଫୁଲି ଏନ୍ଜୟ କରିପାରିବେ। କେମିତି ଲାଗିଲା ମୋତେ କମେଣ୍ଟ କରିବେ।
ଲୁଣ ଫୁଣ ପରଫେକ୍ଟ। ଏଠି ଆମର ଅଣ୍ଡା ଭୁଜି ବନିକି ପୁରା ରେଡ଼ି। ଆଉ ଗୋଟେ ମିନିଟ୍ ପରେ ବନିକି ରେଡ଼ି ହେଇଯିବ। ଅଣ୍ଡା ଭୁଜିରେ ଗୋଟେ କ'ଣ ହେଉଛି, ବେଶୀ ଭାଜିଦେଲେ ନା ସେଇଟା ପୁରା ଟାଣ ଟାଣ ଭଳିଆ ହେଇଯିବ। ତ ସେଥିପାଇଁ ବେଶୀ ଭାଜିବେନି, ଅଳ୍ପ ଟିକେ ହିଁ ଭାଜିବେ, ତାହେଲେ ଅଣ୍ଡା ଭୁଜି ଆମର ପୁରା ସ୍ମୁଥଲି ହେବ। ଆଉ ଖାଇଲା ବେଳେ ରୁଟି ସହିତ ବଢ଼ିଆ ହିଁ ମଜା ଲାଗିବ। ବାସ୍ନା ପୁରା ଘର ମହକଉଛି। ତ ଜଲ୍ଦି ଜଲ୍ଦି ଭୋକ ହେଲାଣି, ସମୟ 9ଟା ହେଲାଣି, 9ଟା 10 ହେଲାଣି। ତ ଜଲ୍ଦି ଜଲ୍ଦି ଖାଇନେବୁ। ଆଉ ଦୁଇ ଜଣ ନଟଖଟ ପୁରା ମୋତେ ତଡ଼ିଦେଲେ ସେ ଘରୁ। ତା ବାବା ସହିତ ପୁରା ଗୀତ ଶୁଣୁଥିଲେ, ଗୀତ ଶୁଣିବାରେ ବ୍ୟସ୍ତ, ତ ମୋତେ ବି ତଡ଼ିଦେଲେ। ତ ମୁଁ ପଳେଇ ଆସିଲି କାନ୍ଦି କାନ୍ଦି, କଣ କରିବା। ତ ଏବେ ଆସିଯାଇଛି ଅଣ୍ଡା ଭୁଜି ମୋର ରେଡ଼ି। ଆସ ଆସ, ନିଅ ନିଅ, ରୁଟି ସହିତ ଚକୋଲେଟ୍ ନବନି କି? ଛୋର ଦୁଇ ଜଣ ଆସିଲେ, ଆଗେ ରୁଟି ଏବେ ଚକୋଲେଟ୍ ଖାଇବେ। ରୁଟିରେ ତାଙ୍କୁ ଚକୋଲେଟ୍ ଲଗେଇ ଦେଇଦେବା। ହଁ ବାବା, ହେଲା। ଆଉ
ଏତେ ଗୋଟେ ଦେ।
ଗୋଟେ ଦେବି, ତମେ ଗୋଟେ ଖାଉନ, ବର୍ବାଦ କରୁଛ। ହାଫ୍ ହାଫ୍ ଖାଇସାର, ଖାଇସାରିଲେ ତାପରେ ଦିଆହବ, ଓକେ?
ବାପା।
ଅଧା ଅଧା ହାଫ୍ ହାଫ୍ ଖାଇସାର, ଆଉ ଥରେ କହିବ ମାମା ମତେ ଦିଅ କହିଲେ ଆଉ ହାଫ୍ ହାଫ୍ ଦେବି, ଓକେ? ହଁ। ଆଉ କ'ଣ ଖାଇବୁନି? କାହିଁକି ନା? ଅଧା ଅଳ୍ପ ଅଳ୍ପ ଦେଖୁନୁ କେତେ ଚକୋଲେଟ୍ ଲଗେଇବି ମୋ ପୁଅ ପାଇଁ। ମୋ ପୁଅ ପାଇଁ ବହୁତ ଚକୋଲେଟ୍ ଲଗେଇବି, ହେଲା? ହେଲା, ଦେଖୁନୁ କେତେ ର ଦଉଛି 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 ଦଉଛି। ବାପା ଲୋ ବାପା, ଭୋକ ଲାଗିଲାଣି ଆକୁ। ଏଇ ସବୁ ଖାଇଦେବ ରୁଟି ଜଣା ପଡୁଛି, ଆଉ ଆମ ଭାଗ୍ୟରେ ପଡିବନି ବୋଧେ।
ଦେଶୀ।
ନେ ନେ, ଏତି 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 ଖାଇସାର, ତାପରେ ପୁଣି ଆଉଥରେ ମାମାଙ୍କୁ ମାଗିବ, କହ ମାମା ମାମା ଆଉ ମତେ ଦିଅ କହିଲେ ମୁଁ ଦେବି ଆଉଥରେ, ପ୍ରମିସ୍, ଓକେ? ଆଉ ବାବା ସହିତ ନହେଲେ ଅଣ୍ଡା ଭୁଜିଆ ସହିତ ରୁଟି ଖାଇବ, ହେଲା? ତମେ ସେଇଟା ଖାଇଦିଅ ଆଗେ। ଚାଲେ ନଟଖଟ, ଆମେ ଖାଇବୁ ଏବେ। ଯାଉଛି ବାଡ଼ି। ତ ଏଠି ଆମର ବନିକି ରେଡ଼ି ରୁଟି ୟାମି ବାଲା ଅଣ୍ଡା ଭୁଜି। ତ ଚାଲୁ ଆମେ ଖାଇବା ପାଇଁ। ଏଠି ମୋର, ଏଠି ଏଇଟା ତାଙ୍କର, ଏଇଟା ମୋର। ତ ଚାଲୁ ଆମେ ଖାଇବା ପାଇଁ। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଅଣ୍ଡା ଭୁଜିର ଆପଣମାନେ ତ ଅଣ୍ଡା ଭୁଜି ଜାଣିଛନ୍ତି କେମିତି କ'ଣ ସବୁ ବନା ହେଉଛି, ତ ତାର ରେସିପି ଟିକେ ଟିକେ ମୁଁ ଦେଇଛି। ତ ଆଶା କରୁଛି ଆଜିର ଏ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଅଣ୍ଡା ଭୁଜିର ରେସିପିଟା ଆପଣମାନଙ୍କୁ ଟିକେ ବି ହେଲେ ଭଲ ଲାଗିଥିବ। ତ ମୁଁ ବ୍ଲଗ୍ ଏଇଠି ଏଣ୍ଡ କରୁନି, ଆହୁରି ବି ବ୍ଲଗ୍ ବାକି ଅଛି, ଆଉ ଟିକେ ବ୍ଲଗ୍ କରିଦେବା, ତାପରେ ବ୍ଲଗ୍କୁ ଏଣ୍ଡ କରିନେବା। ତ ଚାଲୁ ଆମେ ଖାଇବା ପାଇଁ, ଆପଣମାନେ ବି ଆସି ନିଅନ୍ତୁ ଅଣ୍ଡା ଭୁଜିଆ ରୁଟି ଖାଇବା ପାଇଁ। ଫ୍ରେଣ୍ଡସ୍, ଖାଇ ପିଇ ପୁରା ପେଟ ଫୁଲ୍, ଆଉ ମୁଁ ଫ୍ରେଶ୍ ହେଇକି ମୋତେ ପଳେଇ ଆସିଲାଣି, ସାଲ୍ ଫାଲ୍ ଘୋଡ଼େଇ ହେଇଗଲେଣି, ଆଉ ଶୀତ ଥଣ୍ଡା ମଧ୍ୟ ବହୁତ ହେଲାଣି, ରାତି 10ଟା ହେଲାଣି। ତ ଆମେ ଚାଲୁ ଏବେ ଶୋଇବା ପାଇଁ। ଆପଣମାନେ ବି ଖାଇକି ରେଷ୍ଟ ନିଅନ୍ତୁ, ଦେହର କେୟାର କରନ୍ତୁ, ନିଜର କେୟାର କରନ୍ତୁ, ବେବିସ୍ ମାନଙ୍କର ଖାସ୍ କରି କେୟାର କରନ୍ତୁ। ତ ଚାଲିଲି ମୁଁ ଏବେ ରେଷ୍ଟ ନେବି, ଆଉ ଆପଣମାନଙ୍କୁ ଗୁଡ୍ ନାଇଟ୍। ତ ପୁଣି ଆପଣମାନଙ୍କୁ ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ସେଥିପର୍ଯ୍ୟନ୍ତ ରହୁଛି, bye bye friends, good night.
Bye Bye.